ଏତେ ଭୟଙ୍କର ହତ୍ୟା ପରେ ବି ଅନୁତପ୍ତ ନୁହେଁ ପ୍ରେମିକ। ଫାଇନାଲ ବ୍ରେକଅପ୍ ପୂର୍ବରୁ ହତ୍ୟା କରି ସନ୍ତୁଷ୍ଟ ସାହିଲ। ହତ୍ୟା ପୂର୍ବଦିନ ରାତିରେ ହୋଇଥିଲା ଭୟଙ୍କର ଝଗଡ଼ା। ସାହିଲ ସହ ସମ୍ପର୍କରେ ରହିବାକୁ ଚାହୁଁନଥିଲେ ମୃତ ସାକ୍ଷୀ। ବାସ୍, ଚରମ ସୀମାରେ ପହଞ୍ଚିଲା ରାଗ ଆଉ କରିଦେଲେ ନିର୍ମମ ହତ୍ୟା। ଶରୀରର 34ଟି ସ୍ଥାନରେ ଗଭୀର କ୍ଷତ, ଖପୁରି ହୋଇଥିଲା ସମ୍ପୂର୍ଣ୍ଣ ନଷ୍ଟ। 2 ଦିନ ହେବ ଦିଲ୍ଲୀର ଏକ ଭୟଙ୍କର ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ଏହା ମଧ୍ୟରେ ଯେତିକି ସମୟ ଗଡୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଖବର ମୁତାବକ, ଦିଲ୍ଲୀରେ ରହୁଥିବା 16 ବର୍ଷୀୟା ସାକ୍ଷୀ 2021 ମସିହାରୁ ହିଁ ଏସି ଓ ଫ୍ରିଜ୍ ମେକାନିକ୍ ଭାବେ କାମ କରୁଥିବା ଅଭିଯୁକ୍ତ ସାହିଲ ଖାନ ସହ ପ୍ରେମ ସମ୍ପର୍କରେ ଥିଲେ। ତେବେ ଦୁହିଁଙ୍କ ମଧ୍ୟରେ କୌଣସି କଥାକୁ ନେଇ ବାରମ୍ବାର ଝଗଡ଼ା ହେଉଥିଲା। ତେଣୁ ମୃତ ସାକ୍ଷୀ ଅଭିଯୁକ୍ତ ସାହିଲ ସହ ସମସ୍ତ ସମ୍ପର୍କ କାଟିବାକୁ ଚାହୁଁଥିଲେ, ଯାହାକୁ ବରଦାସ୍ତ କରିପାରୁନଥିଲା ଅଭିଯୁକ୍ତ ସାହିଲ। ଏପରିକି ସାକ୍ଷୀକୁ ହତ୍ୟା କରିବା ପୂର୍ବ ରାତିରେ ମଧ୍ୟ ଉଭୟଙ୍କ ମଧ୍ୟରେ ଜୋରଦାର ଝଗଡ଼ା ହୋଇଥିଲା। ତେବେ ଏହି ଝଗଡ଼ା ସମୟରେ ବି ଅଭିଯୁକ୍ତ ସାହିଲ ସାକ୍ଷୀଙ୍କୁ ମାରିଦେବା ନେଇ ଧମକ ଦେଇଥିଲା ବୋଲି ସୂଚନା ମିଳିଛି। ମାତ୍ର ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ମୃତ ସାକ୍ଷୀ। ଘଟଣାକୁ ଗୋଟିଏ ଦିନ ପୂରିଛି କି ନାହିଁ, ସତକୁ ସତ ବିଚ୍ ରାସ୍ତାରେ ଅତି ନିର୍ମମ ଭାବେ ପ୍ରେମିକା ସାକ୍ଷୀକୁ ଅତି ବର୍ବର ଭାବେ ହତ୍ୟା କରିଥିଲା ଏହି ନରରାକ୍ଷସ। ପାଖାପାଖି 20 ଥର ସେ ସାକ୍ଷୀଙ୍କୁ ଛୁରୀରେ ଆକ୍ରମଣ କରିଥିଲା ଏବଂ ପ୍ରେମିକାର ମୃତ୍ୟୁ ପରେ ବି ତାଙ୍କ ଶରୀରକୁ ଗୋଇଠା ପରେ ଗୋଇଠା ମାରି ଚାଲିଥିଲା ଅଭିଯୁକ୍ତ। ସାକ୍ଷୀଙ୍କ ମୃତଦେହରେ 34ଟି ସ୍ଥାନରେ କ୍ଷତଚିହ୍ନ ସୃଷ୍ଟି ହୋଇଥିବା ବେଳେ ଛୁରୀର ଆଘାତରେ ତାଙ୍କ ଖପୁରି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ମୃତ୍ୟୁ ପରେ ପାଖାପାଖି 25 ମିନିଟ୍ ପର୍ଯ୍ୟନ୍ତ ସେହି ସ୍ଥାନରେ ହିଁ ମୃତ ଶରୀର ପଡ଼ି ରହିଥିଲା। ଏ ହତ୍ୟାରେ ଏତେ ବର୍ବରତା ଓ ନୃଶଂସତା ଭରି ରହିଥିଲା, ଯାହାକି ସାରା ଦେଶକୁ ସ୍ତବ୍ଧ କରି ରଖିଦେଇଛି। ତେବେ ମୃତ୍ୟୁର କିଛି ଘଣ୍ଟା ପରେ ହିଁ ଉତ୍ତରପ୍ରଦେଶର ବୁଲନ୍ଦ ସହରରୁ ଅପରାଧୀ ସାହିଲକୁ ଗିରଫ କରିଛି ପୁଲିସ ଏବଂ ଅଭିଯୁକ୍ତ ବିରୋଧରେ ଆଇପିସି ଧାରା 302 ଅନୁଯାୟୀ ମାମଲା ରୁଜୁ କରିଛି। ଏଭଳି ଏକ ଛାତିଥରା ଘଟଣା ପରେ ଦିଲ୍ଲୀରେ ମହିଳାଙ୍କ ସୁରକ୍ଷାକୁ ନେଇ ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Odisha Reporter.